ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଧୀମା ଅବସ୍ଥା ଲାଗି ରହିଛି। ଲଗାତାର 9 ମାସ ଧରି ଗାଡ଼ି ବିକ୍ରି କମିବାରେ ଲାଗିଛି। ଗତ ମାସରେ ଏହି ଗାଡ଼ି ବିକ୍ରି 30% କମ୍ ରହିଛି, ଯାହାକି କମ୍ପାନୀମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭାରତର ବୃହତ୍ତମ କାର ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି କେବଳ ଜୁଲାଇ ମାସରେ କାର ବିକ୍ରିରେ 36%ର କ୍ଷତି ସହିଛି। 2018 ଜୁଲାଇରେ ମାରୁତି ସୁଜୁକି 1,54,510 ୟୁନିଟ୍ ଗାଡ଼ି ବିକ୍ରି କରିଥିବା ବେଳେ 2019 ଜୁଲାଇରେ ମାରୁତି ସୁଜୁକି ବିକ୍ରି କରିଛି ମାତ୍ର 98,210 ୟୁନିଟ୍। ଯଦି 2017 ମସିହାରୁ ହିସାବ କରାଯାଏ, ତେବେ ପ୍ରଥମ ଥର ପାଇଁ ମାରୁତି ସୁଜୁକି 1 ଲକ୍ଷ ୟୁନିଟ୍ରୁ କମ୍ କାର ବିକ୍ରି କରିଥିବା ନଜରକୁ ଆସିଛି। ଜୁଲାଇ 2017ରେ ଜିଏସ୍ଟି ଲାଗୁ ହେବାର ଏହା ପ୍ରଭାବ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି।
ମାରୁତିର ବିକ୍ରି ଏତେ ପରିମାଣରେ କମିବା ନେଇ କମ୍ପାନୀ କେବେ ଆଶା ମଧ୍ୟ କରିନଥିଲା। ତେବେ ଜୁଲାଇ ମାସର ବିକ୍ରି ଲକ୍ଷେ ତଳକୁ କମିବା କମ୍ପାନୀ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ସ୍ଥିତି ଏଭଳି ଉପୁଜିଛି ଯେ କେବେ କେବେ କମ୍ପାନୀ ପକ୍ଷରୁ ଲକ୍ଷେ ତଳକୁ କାର୍ ବିକ୍ରି କରାଯାଇଥିଲା, ତାର ହିସାବ ଦେବାକୁ ମଧ୍ୟ ଅସମର୍ଥ ରହିଛି କମ୍ପାନୀ।
କେବଳ ମାରୁତି କମ୍ପାନୀ ନୁହେଁ, ଅନେକ ବଡ଼ ବଡ଼ କମ୍ପାନୀ ଜୁଲାଇ ମାସରେ ଏହିପରି କ୍ଷତି ସହି ଚାଲିଛନ୍ତି। ହ୍ୟୁଣ୍ଡାଇ କମ୍ପାନୀ 2018ରେ 43,481 ୟୁନିଟ୍ ବିକ୍ରି କରିଥିବା ବେଳେ 2019ରେ ବିକ୍ରି ହୋଇଛି 39,010 ୟୁନିଟ୍। କ୍ଷତି ହୋଇଛି 10.28%। ସେହିପରି ଟାଟା କମ୍ପାନୀ 2018ରେ 17,079 ୟୁନିଟ୍ ବିକ୍ରି କରିଥିବା ବେଳେ 2019ରେ ବିକ୍ରି ହୋଇଛି 10,485 ୟୁନିଟ୍। କ୍ଷତି ହୋଇଛି 38.61%। ମହିନ୍ଦ୍ରା କମ୍ପାନୀର 2018ରେ 19,781 ୟୁନିଟ୍ ଗାଡ଼ି ବିକ୍ରି ହୋଇଥିବା ବେଳେ 2019ରେ 16,831 ୟୁନିଟ୍ ଗାଡ଼ି ବିକ୍ରି ହୋଇଛି। 14.91% ବିକ୍ରି କମିଛି। ହୋଣ୍ଡା କମ୍ପାନୀର 2018ରେ 19,970 ୟୁନିଟ୍ ବିକ୍ରି ହୋଇଥିବା ବେଳେ 2019ରେ ଏହି ସଂଖ୍ୟା ପହଞ୍ଚିଛି 10,250ରେ। 48.67% ବିକ୍ରିରେ ଘାଟା ହୋଇଛି। ସେହିପରି ଟୟୋଟା କମ୍ପାନୀର 2018ରେ 13,677 ୟୁନିଟ୍ ଗାଡ଼ି ବିକ୍ରି ହୋଇଥିବା ବେଳେ 2019ରେ 10,423 ୟୁନିଟ୍ ଗାଡ଼ି ବିକ୍ରି ହୋଇଛି। 23.79% ଗାଡ଼ି ବିକ୍ରି କମିଛି। ଫିଏଟ୍ କମ୍ପାନୀର 2018ରେ 29ଟି ଗାଡ଼ି ବିକ୍ରି ହୋଇଥିବା ବେଳେ 2019ରେ ମାତ୍ର ଦୁଇଟି ଗାଡ଼ି ବିକ୍ରି ହୋଇଛି, ଅର୍ଥାତ୍ 93.10% କମ୍ ହୋଇଛି।
ଏହି ପରିସଂଖ୍ୟାନରୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ ଦେଶର ପ୍ରମୁଖ କମ୍ପାନୀର ଗାଡ଼ିମାନଙ୍କରୁ ଗ୍ରାହକମାନେ ମୁହଁ ଫେରାଇ ନେଉଛନ୍ତି। ତେବେ ଏହା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଥିବା ନେଇ ମଧ୍ୟ ଅନୁମାନ କରାଯାଉଛି।
ଅତ୍ୟଧିକ ଇନ୍ସୁରାନ୍ସ କଷ୍ଟ, ଟ୍ୟାକ୍ସରେ ବୃଦ୍ଧି, ଋଣ କରିବାରେ ନିୟମ କଡ଼ାକଡ଼ି ଇତ୍ୟାଦି ବିକ୍ରି କମିବା ପଛର ପ୍ରମୁଖ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ମନସୁନ ପରେ ଆଗକୁ ଆସୁଛି ପୂଜା ସିଜନ। ଆକର୍ଷଣୀୟ ଅଫର ସହିତ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀମାନେ ପ୍ରସ୍ତୁତି ଚଳାଇଛନ୍ତି। କିପରି ବିକ୍ରି ବଢ଼ିବ, ସେ ନେଇ ତିଆରି କରୁଛନ୍ତି ସ୍ୱତନ୍ତ୍ର ରଣନୀତି। Bureau report, Kanak news.